ଆସିକି ବର୍ତ୍ତମାନ ଅଧଘଣ୍ଟା ହେବ ଠିଆ ହେଇଛି, ଛାଡ଼ୁନାହାନ୍ତି ଏପଟେ, କୋଉ ଛାଡ଼ୁନାହାନ୍ତି। ଯିବାକୁ ବଡ଼ ଅସୁବିଧା ହେଉଛି। ଆଉ ଅନ୍ୟମାନେ ତ ଚଢ଼ାମଡ଼ା ହେଇଯାଉଛନ୍ତି। ଆମେ ତ ସେ ଲୋକ ନୁହଁ, ସେଭଳି କରିପାରିବୁ ନାହିଁ। କ'ଣ କରିବୁ? ଆମେ ଠିଆ ହେଇଛୁ, ଆଉ କ'ଣ କରିବୁ?
ପ୍ରଶାସନ କେମିତି ସତର୍କ ରହିଛି?
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଯାଉଛେ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର। ତ ଜଗତସିଂହପୁର ବହି ଚିକିତ୍ସାଳୟ OPD, ଯେଉଁଠି ଭ୍ୟାକ୍ସିନ୍ ଦିଆହେଉଛି। ତ ସେଠି କେମିତି କ୍ରାଉଡ଼୍ ହେଉଛି ଦେଖନ୍ତୁ ଆପଣ। ସେଠି ଭ୍ୟାକ୍ସିନ୍ ଦେବାକୁ ଆସିଛନ୍ତି ଲୋକ, କିନ୍ତୁ କରୋନାକୁ ସାଙ୍ଗରେ କିଣିକି ନେଉଛନ୍ତି। ତ ଲୋକମାନଙ୍କର କିଛି ବାଇଟ୍ ବି ଆମେ ନେଉଛୁ, ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବୁ। ତ ଦେଖନ୍ତୁ, ଏଇଟା ବହି ଚିକିତ୍ସାଳୟ, ବହି ଚିକିତ୍ସା ବିଭାଗ। ତ ଦେଖନ୍ତୁ ଆପଣମାନେ। ଭିଡ଼ିଓ ବି ମୁଁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲକୁ ପଠାଇ ଦେଇଛି। କେତେ ଲୋକ ବର୍ତ୍ତମାନ କରୋନାକୁ ସାଙ୍ଗରେ କିଣିକି ନେଉଛନ୍ତି। ଲୋକ ସଚେତନ ନୁହନ୍ତି କି ଆମ ପ୍ରଶାସନ।
ଆଜି ଟୀକାଦାନ କରିବାକୁ କାହାକୁ ନେଇକି ଆସିଥିଲେ ଏବଂ କ'ଣ କହିବେ?
ଆଜ୍ଞା, ମୁଁ ମୋ ବାପା ଆଉ ବୋଉଙ୍କୁ ନେଇକି ଆସିଥିଲି। ଆଉ ଦେଖୁଛନ୍ତି କି ଅବସ୍ଥା, ବାପା ବୋଉ ଭିତରେ ଅଛନ୍ତି, ମୁଁ ବାହାରେ ଠିଆ ହେଇଛି। ଗେଟ୍ ଲକ୍ ଅଛି ଆଉ ବାହାରକି ଭିତରେ ଯାଇପାରୁନାହାନ୍ତି। ଭିତରେ ଯେତିକି ଲୋକ ଅଛନ୍ତି, ସେମାନେ ଭ୍ୟାକ୍ସିନେସନ୍ କରିକି ଆସିବେ। ଆଉ ଆମେ ଆସିଲୁଣୁ 8ଟା ବେଳୁ ଆସିଲୁଣୁ। 8ଟାରୁ ଆସିକି ଏଯାଏଁ ଠିଆ ହେଇଛୁ, ଭ୍ୟାକ୍ସିନେସନ୍ ହେଇପାରୁନି। ଆଉ ତାପରେ ତ ଦେଖୁଛନ୍ତି ଭିତରେ ସୋସିଆଲ ଡିଷ୍ଟାନ୍ସ କେତେ ମେଣ୍ଟେନ୍ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେ ଚାଲିଛି, ମାନେ ଆ ପାଇଁ ତତ୍ତ୍ୱାବଧାନ ଚାଲିଛି, ଜଣାପଡ଼ୁଛି।
ମଉସାଙ୍କୁ ଏବେ ପଚାରିବା, ମଉସା କ'ଣ
ଭିଡ଼ ଅଛି ମଉସା, ଆଜି ଟୀକା ଦେବାକୁ ଆସିଛନ୍ତି?
ଭିଡ଼, ମୁଁ ତିନିଥର ଆସିଲି। ସକାଳୁ ଥରେ ଆସିଲି, ସେଠି ଲାଇନ୍ ଭିଡ଼, ଠିଆ ହେବାକୁ ଇଚ୍ଛା ହେଲାନି। ମୁଁ ଥରେ ଗଲି, ଆସିକି ପରେ ବର୍ତ୍ତମାନ ଅଧଘଣ୍ଟା ହେବ ଠିଆ ହେଇଛି, ଛାଡ଼ୁନାହାନ୍ତି ଏପଟେ, କୋଉ ଛାଡ଼ୁନାହାନ୍ତି। ଯିବାକୁ ବଡ଼ ଅସୁବିଧା ହେଉଛି। ଆଉ ଅନ୍ୟମାନେ ତ ଚଢ଼ାମଡ଼ା ହେଇଯାଉଛନ୍ତି। ଆମେ ତ ସେ ଲୋକ ନୁହଁ, ସେଭଳି କରିପାରିବୁ ନାହିଁ। କ'ଣ କରିବୁ? ଆମେ ଠିଆ ହେଇଛୁ, ଆଉ କ'ଣ କରିବୁ?
ପ୍ରଶାସନ କେମିତି ସତର୍କ ରହିଛି?
ପ୍ରଶାସନ ବିଷୟରେ ଆମେ କ'ଣ ସାର୍ କହିବୁ? ଏ ତ ପ୍ରଶାସନ ଆମେ ଦେଖୁଛୁ, ଆମେ ଶୃଙ୍ଖଳିତ ଭାବରେ ଲାଇନ୍ କରି ଛାଡ଼ନ୍ତେ ତାହେଲେ ହୁଅନ୍ତା।
ମଉସାଙ୍କୁ ତାଙ୍କ ମନ୍ତବ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ମଉସା ବହୁତ ହଇରାଣ ହେଲେଣି।
ସେମାନେ ତ କେହି ଦେଖା ନାହାନ୍ତି ଏଇଠି କେହି ପ୍ରଶାସନ ଲୋକ କାହାକୁ ପାଉନି।
ତିନିଥର ସେ ଆସିକି ଫେରିକି ଗଲେଣି। ମୁଁ ଆପଣମାନଙ୍କୁ ସମସ୍ତେ କହିବି ଯେ ଆପଣମାନେ ନିଜେ ସଚେତନ ରୁହନ୍ତୁ, ଆମ ପ୍ରଶାସନ ବି ସଚେତନ ରହୁ, ତ ଆମେ କରୋନା ସହିତ ଲଢ଼ିକି ଜିତିପାରିବା ନିଶ୍ଚିନ୍ତ। ତ ଧନ୍ୟବାଦ। ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ।